ଆମେ କାହିଁକି ଖାଲି ଆସିଛନ୍ତି? ଆମେ କାହିଁକି ଖାଲି ଆସିଛନ୍ତି? ଆମେ କାହିଁକି ଖାଲି ଆସିଛନ୍ତି ନା? ଆମକୁ କାହିଁକି ଭଗବାନ ଖାଲି ହାତରେ ପଠେଇଛନ୍ତି ନା? ଭଗବାନ ଜାଣିଛନ୍ତି ଏଇ ଧରା ପ୍ରକୃତିରେ ସବୁ ଅଛି। ନାୟକ ବି ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ କାହିଁକି ଖାଲି ଆସିଛନ୍ତି ଏହି ପୃଥିବୀକୁ? ଆମେ ଆସିଛନ୍ତି କିଛି ଶିଖିବା ପାଇଁ, ଆମେ ଆସିଛନ୍ତି କିଛି ଜାଣିବା ପାଇଁ, ଆମେ ଆସିଛନ୍ତି କିଛି କରିବା ପାଇଁ। କ'ଣ ଶିଖିବା ପାଇଁ ଆମେ ଆସିଛନ୍ତି? ଜ୍ଞାନ, ଧ୍ୟାନ, ନାମ ସଂକୀର୍ତ୍ତନ, ଯଜ୍ଞ, ପୂଜା ପାଠ, ପାରାୟଣ, ରାମାୟଣ, ଗୀତା, ଭାଗବତ, ସତ୍ସଙ୍ଗ, ଜ୍ୟୋତିଷ ବିଦ୍ୟା, ସାଇନ୍ସ, ମେଡ଼ିକାଲ, ଟେକ୍ନୋଲୋଜି। କ'ଣ ଜାଣିବା ପାଇଁ ଆସିଛନ୍ତି? ଜଳ, ସ୍ଥଳ, ଆକାଶ, ପୃଥିବୀ, ଭଗବାନ, ଦୁଃଖ ସୁଖ, ଭଲ ମନ୍ଦ, ବାପା ମା, ଭାଇ ଭଉଣୀ, ସାଙ୍ଗସାଥି, ସମ୍ପର୍କ, ବନ୍ଧୁବାନ୍ଧବ, ଗୀତା ଭାଗବତ ପାରାୟଣ, ଗ୍ରନ୍ଥ, ପୋଥି ପୁରାଣ, ଇନକମ୍, ଦୁନିଆକୁ ଜାଣିବା ପାଇଁ ଆସିଛନ୍ତି। କ'ଣ କରିବା ପାଇଁ? ଭଗବାନଙ୍କୁ ସ୍ମରଣ କରିବା ପାଇଁ, ଭଗବାନଙ୍କ ଚିନ୍ତନ କରିବା ପାଇଁ, ଭଗବାନଙ୍କୁ ନାମ ସଂକୀର୍ତ୍ତନ କରିବା ପାଇଁ, ବାପା ମାଆଙ୍କ ସେବା କରିବା ପାଇଁ, ସୁଖ ଦୁଃଖରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ, ଭଲ କାମ କରିବା ପାଇଁ, ଉଚ୍ଚଶିକ୍ଷା ହାସଲ କରିବା ପାଇଁ, ଭଲ ଇନକମ୍ କରିବା ପାଇଁ, ଭଲ କଥାବାର୍ତ୍ତା କରିବା ପାଇଁ, କାହାରି ମନରେ ଦୁଃଖ ନ ଦେବା ପାଇଁ, ଖରାପ ଲୋକଙ୍କ ଠାରୁ ଦୂରେଇକି ରହିବା ପାଇଁ। ଏମିତି କିଛି କରନ୍ତୁ, ଲୋକ ଆପଣଙ୍କୁ ସବୁଦିନ ପାଇଁ ମନେ ରଖିବେ। ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ। ଯିଏ ବି ଆସିଛନ୍ତି ଏ ପୃଥିବୀକୁ, ଭଗବାନ ତାଙ୍କୁ ଖାଲି ହାତରେ ପଠାଇଛନ୍ତି। କିଛି ନେଇକି ଆସିନାହାନ୍ତି, ଖାଲି ହାତରେ ଆସିଛନ୍ତି, ଖାଲି ହାତରେ ଯିବାକୁ ପଡ଼ିବ। କିନ୍ତୁ ଦୁଇଟି ଜିନିଷ ନେଇକି ଆସିଛନ୍ତି, ଧର୍ମ ଆଉ କର୍ମ। ଦୁଇଟା ଜିନିଷ ହିଁ ନେଇକି ଆସିଥାଏ। କେମିତି କର୍ମ କରିଥିବ, ସେମିତି ତାକୁ ହିଁ ଫଳପ୍ରାପ୍ତ ହୋଇଥାଏ। ଏହି ଧରା ପ୍ରକୃତି ଭିତରେ କ'ଣ ନାହିଁ? ସବୁ ଅଛି। ସବୁ ତ ଭଗବାନ ଆଗରୁ ହିଁ ରଖିଛନ୍ତି ଆମମାନଙ୍କ ପାଇଁ। ଏସବୁ ଆଗରୁ ଥିଲା, ଏବେ ବି ମଧ୍ୟ ଅଛି। ପ୍ରକୃତି ପାଖରେ କ'ଣ ନାହିଁ? ନା ଗାଡ଼ି, ନା ବ୍ୟାଙ୍କ ବାଲାନ୍ସ, ନା ବଙ୍ଗଳା, ନା ଟଙ୍କା, ନା ସୁନା, ନା ହୀରା, ନା ମୋତି, ନା ପାହାଡ଼, ନା ବଣ ଜଙ୍ଗଲ, ନା ସମୁଦ୍ର, ନା ଖଣି, ନା ସମ୍ପଦ। ପ୍ରକୃତି ପାଖରେ କ'ଣ ନାହିଁ? ପ୍ରକୃତି ପାଖରେ ସବୁ ଅଛି। ପ୍ରକୃତି କ'ଣ କହୁଛି? ପ୍ରକୃତି କ'ଣ କହୁଛି? ତୁମେ କର୍ମ କରିଚାଲ, ମୁଁ ତୁମକୁ ସବୁ ଦେବି। ଧନ ଦୌଲତ, ଟଙ୍କା ପଇସା, ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଯାହା ଚାହିଁବ ତାହା ଦେବି। ଗୋଟିଏ ଉଦାହରଣ, କେହି ଜଣେ ଲୋକ କାହିଁକି ଭଲରେ ରହୁଛି? କର୍ମ ଦ୍ୱାରା ହିଁ ଭଲରେ ରହୁଛି। ତାଙ୍କୁ ଲୋକ କାହିଁକି କହୁଛନ୍ତି ସେ ଲୋକ ଜଣକ କେମିତି ଭଲରେ ରହୁଛି? କର୍ମ। ତାଙ୍କୁ ଲୋକ କାହିଁକି କହୁଛନ୍ତି ତାଙ୍କ ପାଖରେ ଏତେ ଟଙ୍କା କେମିତି ଅଛି? କର୍ମ। ତାଙ୍କୁ ଲୋକ କାହିଁକି କହୁଛନ୍ତି ତାଙ୍କ ପାଖରେ ଏତେ ଗାଡ଼ି, ଏତେ ଧନ ଦୌଲତ କେମିତି ଅଛି? କର୍ମ କ'ଣ? କର୍ମ ହେଲା ଆପଣ ଯାହାକୁ ସାହାଯ୍ୟ କରିବେ ନାହିଁ, ଯଦି ଆପଣ କାହାକୁ ସାହାଯ୍ୟ କରିଥିବେ ନା, ଆପଣଙ୍କୁ ସିଏ ହିଁ ଦିନେ ନା ଦିନେ ଆପଣଙ୍କୁ ସାହାଯ୍ୟ କରିବ। କର୍ମ ହେଲା କ'ଣ? ଆପଣ ଅଳସୁଆ ରହିବେ, ଆପଣ ଭଲ କାମ କରିବେ ନାହିଁ, ଆପଣ ଖାଲି ପର ଉପରେ ନିର୍ଭର କରୁଥିବେ, ଲେଟ୍ରେ ଉଠିବେ, ଲେଟ୍ରେ କାମ କରିବେ। ଆପଣ ଯଦି ଗୋଟିଏ ଘର କରିବା ପାଇଁ ଚାହୁଁଥିବେ ନା, ଆପଣ କରିପାରିବେ ନାହିଁ। ତା ପାଇଁ ଯେଉଁ ସବୁ ଜିନିଷ ଦରକାର, ଇଟା, ବାଲି, ରଡ଼, ସିମେଣ୍ଟ, ଯାହା ସବୁ ଦରକାର ନା, ଯଦି ତାକୁ ଆପଣ ସଂଗ୍ରହ କରିପାରିବେ, ତାହେଲେ ଆପଣ ଗୋଟିଏ ସୁନ୍ଦର ଘରଟି ତିଆରି କରିପାରିବେ। ଘର ତିଆରି କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, କର୍ମ। ଆପଣ ଯଦି ରୋଜଗାରର କର୍ମଟା କରିପାରିବେ ନାହିଁ, ତାହେଲେ ଆପଣ ଘରଟେ କରିପାରିବେ ନାହିଁ। ସେଥିପାଇଁ ପ୍ରକୃତି କହୁଛି କିଛି ନା କିଛି କରିଚାଲ, ତୁମେ ଯାହା ମାଗିବ ମୁଁ ତୁମକୁ ତାହା ଦେବି। ଦେଖନ୍ତୁ ମୋର ବନ୍ଧୁମାନେ, ଆପଣଙ୍କୁ ତ କିଛି ତ କରିବାକୁ ପଡ଼ିବ ଜୀବନରେ। ଆମେ କାହିଁକି ଆସିଛନ୍ତି ଦୁନିଆକୁ? କିଛି ତ କରିବା ପାଇଁ, କିଛି ତ କରିବା ପାଇଁ ନା। କୌଣସି କାମ ଛୋଟ ନୁହେଁ, କୌଣସି କାମ ଦୁନିଆରେ ଛୋଟ ନୁହେଁ। ଆପଣ କହିବେ ଏଇଟା ଛୋଟ କାମ, ମୋତେ ଭଲ ଲାଗୁନାହିଁ। ଆପଣ ଭଲ କାମ ହଉ ବଡ଼ କାମ କରିବେ। ଆପଣ କହିବେ ମୋତେ ବଡ଼ କାମ ବା ଭଲ କାମ ଦରକାର। ତାପରେ ସେଇ ଭଲ କାମରେ କୌଣସି ତ୍ରୁଟି ଦେଖାଯିବ, ଆପଣ ସେଇ ଭଲ କାମଟାକୁ ଆଉ କରିପାରିବେ ନାହିଁ। ଆପଣଙ୍କୁ କାମ କରିବାକୁ ହେଲେ ଛୋଟ କାମରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ, କାହିଁକି ନା ଛୋଟ କାମ ନ କରିପାରିଲେ ବଡ଼ କାମ କରିବାକୁ କଷ୍ଟ ହୋଇଥାଏ। ଏଥିପାଇଁ କୌଣସି କାମ ଛୋଟ ନୁହେଁ। ଆମେ କ'ଣ ପାଇଁ ଆସିଛନ୍ତି? କିଛି ତ କରିବା ପାଇଁ ନା। ନିଜ ପାଇଁ ନ କଲେ ନାହିଁ ତ ରାଜ୍ୟ ପାଇଁ କରିଚାଲନ୍ତୁ, ରାଜ୍ୟ ପାଇଁ ନ କଲେ ନାହିଁ ତ ଦେଶ ପାଇଁ କରିଚାଲନ୍ତୁ। ହଁ, ଆପଣଙ୍କୁ ଲାଗିବ ଭଗବାନ ପୃଥିବୀକୁ କାହିଁକି ପଠାଇଥିଲେ ବୋଲି, କିଛି କରିବା ପାଇଁ। ମୁଁ ଖୁସି ଅଛି, ମୁଁ ମୋର ସବୁ କାମ କରିନେଇଛି, ମୁଁ ଏବେ ଆଜାଦ ଅଛି ପୃଥିବୀରେ ଜନ୍ମ ନେଇକି। ସେଥିପାଇଁ ଆପଣ ଖାଲି କରିଚାଲନ୍ତୁ। ଏହି ପ୍ରକୃତି ପାଖରେ ସବୁ ଅଛି, ଆପଣଙ୍କୁ ସବୁ ମନେ ରଖିବେ। ଜୀବନରେ କରିବା ପାଇଁ ଆସିଛନ୍ତି, ଜୀବନରେ ସମସ୍ତଙ୍କ ପାଇଁ କରିଚାଲନ୍ତୁ। ନକଲେ ଏହି ପ୍ରକୃତି କିଛି ଦେବ ନାହିଁ ଆପଣଙ୍କୁ। ଆପଣ ଖାଲି କରିଚାଲନ୍ତୁ, ଆପଣଙ୍କୁ ସବୁ ପ୍ରାପ୍ତ ହେବ ଏହି ପୃଥିବୀରେ। ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ନା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଶ୍ରୀକୃଷ୍ଣ।